ବସିବା ପାଇଁ ଏଠାକୁ ଆସିନି ଭାଉଜ। ମୁଁ ଗୋଟିଏ ଅଜଣା ଗାଡ଼ିକୁ ଫଲୋ କରି ଆସିଛି, ଆଉ ମୁଁ ଦୂରରୁ ଠିକ୍ ଲକ୍ଷ୍ୟ କରିଛି ସେ ବ୍ୟକ୍ତି ଜଣକ ସେ ଗାଡ଼ିରୁ ଓହ୍ଲେଇ ଏ ଘର ଭିତରକୁ ପଶି ଆସିଛି।
କଣ କହିଲ? ଗୋଟେ ଅଜଣା ମଣିଷ ପୁଣି ଆମ ଘର ଭିତରକୁ ଆସିଛି?
ୟେସ୍,
କାଇଁ, କଥା ତ ମୁଁ ଜାଣିନି।
କିନ୍ତୁ
ଠିକ ଅଛି, ତମକୁ ଯଦି ସନ୍ଦେହ ହଉଛି ତାହେଲେ ଆପଣ ଯାଇ ସର୍ଚ୍ଚ କରିପାରନ୍ତି।
ଆରେ ଆରେ, ଆବଶ୍ୟକ ମନେ କରୁନି, ଆପଣଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ତାହେଲେ ମୁଁ ଆସୁଛି।
ଆରେ ସୁମନ ବାବୁ, ରହିଯାଆନ୍ତୁ। ଏମିତି ଆସି ଦୁଆର ମୁହଁରୁ ଚାଲିଯିବାଟା ଆମ ପାଇଁ ଅପମାନ ହେଇଯିବ। ଆଉ ତା ଛଡ଼ା ବାହାଘର ବ୍ୟସ୍ତରେ ସମସ୍ତେ ଖୁସିରେ ଅଛନ୍ତି, ସମସ୍ତେ ବ୍ୟସ୍ତ ଅଛନ୍ତି। ତେଣୁ ତମେ ଏଇଠି ବସ, ମୁଁ ତମ ପାଇଁ ଟିକେ ସରବତ ନେଇ ଆସିଛି, ପିଇକି ଚାଲିଯିବ।
ଓକେ।
ଏଇଠି ବସ।
ଓ ମାଇ ଗଡ୍, ଆଖି ପିଛୁଳାକେ ଲୋକଟା କୁଆଡ଼େ ଉଭାନ ହେଇଗଲା। ଆଉ ଯଦି ମୁଁ ତାକୁ ଧରିବାରେ ସକ୍ସେସ୍ ହେଇଥାନ୍ତି, ହୁଏତ ଏତେ ବଡ଼ ଆଣ୍ଟି ସୋସିଆଲ ର୍ୟାକେଟ୍ ମୋ ପର୍ଦ୍ଦାଫାଶ ହେଇଥାନ୍ତା।
ନମସ୍କାର ଇନ୍ସପେକ୍ଟର।
ତମେ
ଏଇ ରାସ୍ତା ଦେଇ ଯାଉଥିଲି, ବାହାରେ ଆପଣଙ୍କ ଗାଡ଼ିଟା ଦେଖିଲି ତ ସେଇଥିପାଇଁ ଚାଲି ଆସିଲି।
କିନ୍ତୁ ମୋର ତମ ଉପରେ ସନ୍ଦେହ ହେଉଛି। ମୋ ଆଖି ଆଗରୁ ଧୂଳି ଯାଇ ଚାଲି ଯାଇଥିବା ଲୋକଟା ତମେ ନୁହଁ ତ?
ପ୍ରମାଣ ଦେଇପାରିବେ?
ଯଦି ପ୍ରମାଣ ଥାନ୍ତା ତାହେଲେ ଏବେ ଏବେ ଆପଣଙ୍କ ହାତରେ ହ୍ୟାଣ୍ଡକପ୍ ପକେଇ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯାଇଥାନ୍ତି।
ସେଇ ଦୁର୍ଭାଗ୍ୟ ଏଇ ଅନଳ ପାର୍ଚସୀ ଭାଗ୍ୟରେ କେବେ ଆସିବନି ଇନ୍ସପେକ୍ଟର। ଆଉ ଯୋଉଦିନ ବି ଆସିବ ସେଇଦିନ ତମ ପାଦ ତଳେ ଆଉ ମାଟି ନଥିବ।
ପାଦ ତଳେ ମାଟି ହୁଏତ ନଥାଇପାରେ, ଏ ଇନ୍ସପେକ୍ଟର ସୁମନ ରାୟ ଚୌଧୁରୀ ବଞ୍ଚିଥିବ, ଆଉ ସେଦିନ ତମକୁ ସେ ସେଣ୍ଟ୍ରାଲ ଜେଲର ଫାଟକଟା ଦେଖେଇଦବ। ଆସୁଛି, ବାଏ।
ଚାଲି ଯାଉଛନ୍ତି, ସରବତ ପିଇ ଯାଆନ୍ତୁ।
ବନ୍ଧୁ ଘରକୁ ଆସି ଖାଲି ଖାଲି ଫେରିଯିବା ତ ନିହାତି ଇନସେଣ୍ଟ ହବ। ନିଅନ୍ତୁ ବାବୁ, ସରବତ ଟିକା ପିଇ ଦେଇ ଯାଆନ୍ତୁ। ନିଅନ୍ତୁ ସୁମନ ବାବୁ, ସରବତ ଟିକେ ପିଇ ଦେଇ ଯାଆନ୍ତୁ।
ମୁଁ ସରବତ ପିଇବି ସେଇଦିନ ଯୋଉଦିନ ମୁଁ ପାଲିଙ୍କି ଛାଡ଼ି ଏ ଘରକୁ ମୁଁ ଆସିବି। ଆଉ ମୋ ତରଫରୁ ତମକୁ ଏ ସରବତ ଇନଭାଇଟ୍ ରହିଲା। ତମେ ବି ମୋ ସହିତ ମୋ ବାହାଘରରେ ସାଙ୍ଗ ହୋଇ ମୋ ସହିତ ବରଯାତ୍ରୀ ଆସିବ। ଶୁଣ, ଆଉ ଗୋଟିଏ କଥା ମନକୁ କାନ ଖୋଲି ଶୁଣି ରଖ। ସୁରଭି ସହିତ ମୋର ନିର୍ବନ୍ଧ ସରିଯାଇଛି, ଆଉ ଆସନ୍ତା 21 ତାରିଖରେ ତାର ମୋର ବାହାଘର। ଆଉ ଏ ସର୍ବସ୍ତା ମୋ ତରଫରୁ ତମକୁ ଉପହାର। ମନେ ରଖ, 21 ତାରିଖରେ ମୋର ବାହାଘର। ଆସୁଛି, ବାଏ।
No! Never! Surabhi କେବେ ବାହା ହେଇପାରେ ନା। ସିଏ କେବଳ ମୋର। ସିଏ ମତେ ଯୋଉ ଅପମାନ ଦେଇଛି, ମୁଁ ତାର ନିଶ୍ଚୟ ପ୍ରତିଶୋଧ ନେବି। ହ୍ୟାଲୋ, ହ୍ୟାଲୋ, ନମସ୍କାର ରାଣୀ ସାହେବା, ମୁଁ ଆପଣଙ୍କର କି ସେବା କରିପାରେ କୁହନ୍ତୁ ନା? କୁହନ୍ତୁ କୁହନ୍ତୁ। What murder? ଆପଣଙ୍କ ପୁଅ ବୋହୂଙ୍କ ମର୍ଡର? ହଁ, ଠିକ ଅଛି, ଠିକ ଅଛି।